ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ କଥା ହେବା ଯେ ବର୍ତ୍ତମାନ ସମୟରେ ଯଦି ଆପଣ ନୂଆ ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ ଅନଲାଇନ୍ରେ ଆବେଦନ କରିଛନ୍ତି ଆଉ ପେମେଣ୍ଟ ସମୟରେ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଆସିଛି, ଇନଫ୍ୟାକ୍ଟ ପେମେଣ୍ଟ ଆପଣମାନଙ୍କର ଆକାଉଣ୍ଟରୁ ଡିଡକ୍ଟ ହୋଇଯାଇଛି, ବଟ୍ ଏପର୍ଯ୍ୟନ୍ତ ଆପଣମାନଙ୍କର ୱେବସାଇଟ୍ରେ ତାହା ରିଫ୍ଲେକ୍ଟ ହୋଇପାରେ ନାହିଁ ଆଉ ପୁଣି ଥରେ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ଅପସନ୍ ଆସୁଛି, ସେ କେସ୍ରେ ଆପଣମାନେ କ'ଣ କରିବେ? କ'ଣ ରହିଛି ଆପଣଙ୍କ ପାଖରେ ଅପସନ୍? ଚାଲନ୍ତୁ ଆଜିର ଭିଡ଼ିଓରେ କଥା ହେବା। ତା ସହିତ ଆପଣମାନେ କଥା ହେବା ଯେ ଯଦି ଆପଣଙ୍କର ପେମେଣ୍ଟଟି ଡିଡକ୍ଟ ହୋଇଯାଇଛି, ତାହେଲେ କେମିତି ଆପଣ ସେଇ ପେମେଣ୍ଟକୁ ରିଫଣ୍ଡ କରିପାରିବେ ବା ପୁଣି ଥରେ ରିଟର୍ଣ୍ଣ ପାଇପାରିବେ। ତ ଦେଖନ୍ତୁ, ଫାଷ୍ଟଲି ମୁଁ କହିଦେଉଛି ଯେ ଯଦି ଆପଣମାନଙ୍କର ଏଇଭଳିଆ ପ୍ରୋବ୍ଲେମ୍ ଆସୁଛି, ତ ଫାଷ୍ଟଲି ଆପଣ ପ୍ୟାନିକ୍ ହେବାର ଦରକାର ନାହିଁ। ଆପଣମାନଙ୍କୁ କେବଳ ୱେଟ୍ କରିବାର ଅଛି। ତା ସହିତ ଆପଣ କଷ୍ଟମର କେୟାର ସହିତ କଥା ହେଇକି ଗୋଟେ କମ୍ପ୍ଲେନ୍ ରାଇଜ୍ କରିପାରିବେ ବା ତାଙ୍କୁ ଇନଫର୍ମ କରିପାରିବେ ଯେ ଆପଣମାନଙ୍କର ପେମେଣ୍ଟ ରିଗାର୍ଡ଼ିଂ ପ୍ରୋବ୍ଲେମ୍ ହୋଇଛି ଆଉ ଆପଣମାନଙ୍କର ଆକାଉଣ୍ଟରୁ ପେମେଣ୍ଟ ଡିଡକ୍ଟ ହୋଇଯାଇଛି, ବଟ୍ ଏପର୍ଯ୍ୟନ୍ତ ଆପଣମାନଙ୍କର ୱେବସାଇଟ୍ରେ ରିଫ୍ଲେକ୍ଟ ହୋଇନାହିଁ, ଯାହା କାରଣରେ କି ଅଫିସିଆଲ ୱେରେ ଆପଣମାନଙ୍କର ଗୋଟେ ଇନଫର୍ମେସନ୍ ତାଙ୍କ ପାଖକୁ ଚାଲି ଯାଇଥିବ, ଯାହାଫଳରେ କି ହେଲ୍ପଲାଇନ୍ ଟିମ୍ ତରଫରୁ ଆପଣଙ୍କୁ ଯଦି କିଛି ହେଲ୍ପ ସେମାନେ ଦେଇପାରିବେ, ତାହା ସେମାନେ ପ୍ରୋଭାଇଡ଼ କରିଦେବେ। ତା ସହିତ ଆପଣମାନଙ୍କୁ ମିନିମମ୍ 3ରୁ 4 ଦିନ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। 3ରୁ 4 ଦିନ ଭିତରେ ଯଦି ଆପଣଙ୍କର ପେମେଣ୍ଟଟି କ୍ଲିଅର୍ ନ ହେଉଛି, ତ ଅଟୋମେଟିକାଲି ଆପଣମାନଙ୍କର ଯେଉଁ ଆମାଉଣ୍ଟ ବି ଡିଡକ୍ଟ ହୋଇଛି, ଯେଉଁ ଆକାଉଣ୍ଟରୁ ଆପଣ ପେମେଣ୍ଟ କରିଥିଲେ, ସେଇ ଆକାଉଣ୍ଟକୁ ହିଁ ରିଟର୍ଣ୍ଣ ଚାଲି ଆସିବ। ଆଉ ଯେତେବେଳେ ରିଟର୍ଣ୍ଣ ଚାଲି ଆସୁଛି, ତାପରେ ଯାଇକି ଆପଣ ପୁଣି ଥରେ ପେମେଣ୍ଟ କରିପାରିବେ। ଧ୍ୟାନ ଦିଅନ୍ତୁ, ଯେତେବେଳେ ପର୍ଯ୍ୟନ୍ତ କି ଆପଣଙ୍କର ଫାର୍ଷ୍ଟ ପେମେଣ୍ଟ ଯାହାକି ହୋଲ୍ଡରେ ରହିଯାଇଥିଲା ତାହା ରିଟର୍ଣ୍ଣ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ପୁଣି ଥରେ ଡବଲ୍ ପେମେଣ୍ଟ କରିବାର ନାହିଁ। ଯଦି ଆପଣ ଭୁଲରେ ବି ଡବଲ୍ ପେମେଣ୍ଟ କରିଦେଉଛନ୍ତି, ତ ଆପଣମାନଙ୍କର ଫାର୍ଷ୍ଟରେ ଯେଉଁ ପେମେଣ୍ଟଟି ହୋଲ୍ଡ ହୋଇଛି, ତାହା ଆପଣଙ୍କୁ ରିଫଣ୍ଡ ମିଳିବାରେ ପ୍ରୋବ୍ଲେମ୍ ଆସିପାରେ। ଇନଫ୍ୟାକ୍ଟ ଆପଣଙ୍କୁ ରିଫଣ୍ଡ ମିଳି ମଧ୍ୟ ନପାରେ। ତ ସେ କେସ୍ରେ ଆପଣମାନଙ୍କର ହିଁ ଲସ୍ ଅଛି। ତ ଆପଣମାନେ କେବେ ବି ଡବଲ୍ ପେମେଣ୍ଟ କରନ୍ତୁନି। ଫାର୍ଷ୍ଟ ପେମେଣ୍ଟ ଯେତେ ପର୍ଯ୍ୟନ୍ତ କି ଆପଣମାନଙ୍କର ସକ୍ସେସଫୁଲି କମ୍ପ୍ଲିଟ୍ ନ ହୋଇଛି କିମ୍ବା ଆପଣମାନଙ୍କର ଆକାଉଣ୍ଟକୁ ରିଟର୍ଣ୍ଣ ନ ଆସିଛି, ସେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ୱେଟ୍ କରିବାର ଅଛି। ଇନଫ୍ୟାକ୍ଟ ମୋର ବି ବର୍ତ୍ତମାନ ସମୟରେ ସେମ୍ ଏଇ ପ୍ରୋବ୍ଲେମ୍ ହିଁ ହୋଇଥିଲା ଆଉ ଏଥିପାଇଁ ମୋତେ ମଧ୍ୟ ଦିନେରୁ 2 ଦିନ ୱେଟ୍ କରିବାକୁ ପଡ଼ିଥିଲା। ମୋର ଯାହା ବି ଆମାଉଣ୍ଟ ମୁଁ ପେମେଣ୍ଟ କରିଥିଲି, ତାହା ଅଟୋମେଟିକାଲି ରିଟର୍ଣ୍ଣ ଚାଲି ଆସିଥିଲା ସେମ୍ ମୋର ଆକାଉଣ୍ଟକୁ ଆଉ ମୁଁ ପୁଣି ଥରେ ପେମେଣ୍ଟ କରିଥିଲି। ଆଉ ଏବେକା ସମୟରେ ଆପ୍ଲିକେସନର ଫି ପେମେଣ୍ଟର ରିସିପ୍ଟ କମ୍ପ୍ଲିଟଲି ଜେନେରେଟ୍ ହୋଇଯାଇଛି ଆଉ ଆପ୍ଲିକେସନ୍ ଫର୍ମ ମଧ୍ୟ ଆସିଯାଇଛି। ତା ସହିତ ଯଦି ଆପଣମାନଙ୍କୁ କିଛି ମୁଁ ଟିପ୍ସ ଦେବି, ତ ଦେଖନ୍ତୁ, ଯେତେବେଳେ ବି ଆପଣ ପେମେଣ୍ଟ କରୁଛନ୍ତି, ତ ଟ୍ରାଏ କରନ୍ତୁ ଆପଣ କାର୍ଡ଼ ମାଧ୍ୟମରେ ବା ATM card ମାଧ୍ୟମରେ ପେମେଣ୍ଟ କରିବା ପାଇଁ। ତ ସେଠାରେ ବେସିକାଲି ମୁଁ ଦେଖିଛି କିଛି ବି ପ୍ରୋବ୍ଲେମ୍ ଆସେ ନାହିଁ। କିନ୍ତୁ ଯଦି ଇଣ୍ଟରନେଟ୍ରେ କିଛି ପ୍ରୋବ୍ଲେମ୍ ଥିବ କିମ୍ବା ଆପଣମାନଙ୍କର ୱେବସାଇଟ୍ରେ କିଛି ଗ୍ଲିଚ୍ ଥିବ, ଏରର୍ ଥିବ, ସେ କେସ୍ରେ ମେ ବି ପ୍ରୋବ୍ଲେମ୍ ଆସିପାରେ। ବଟ୍ ମୁଁ ଦେଖିଛି ମୋଷ୍ଟ ଅଫ୍ the case ଆପଣମାନଙ୍କର କାର୍ଡ଼ରେ ତ ପ୍ରୋବ୍ଲେମ୍ ଆସେନି, କିନ୍ତୁ UPI ଥ୍ରୁରୁ ଯଦି ଆମେ ପେମେଣ୍ଟ କରୁଥାଉ, ସେତେବେଳେ ହିଁ ଏଇଭଳିଆ ପେମେଣ୍ଟ ପେଣ୍ଡିଂର ଏରର୍ ବେଶୀ ଆସିଥାଏ। ତ ଆଭଏଡ଼ କରନ୍ତୁ ଆପଣ UPI app use କରିବାରେ। ଏଇଭଳିଆ ପେମେଣ୍ଟରେ ଆପଣମାନେ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିପାରିବେ। ତା ସହିତ ଆପଣମାନଙ୍କୁ ସେଠାରେ କିଛି କନଭିନିଏନ୍ସ ଚାର୍ଜ ଦିଆଯାଏ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ମୋତେ କମେଣ୍ଟ କରୁଥିଲେ। ତ ହଁ, କନଭିନିଏନ୍ସ ଚାର୍ଜ ଆପଣଙ୍କୁ ସେଠାରେ ପେମେଣ୍ଟ କରିବା ଜରୁରୀ ଅଟେ। ତାହା ମ୍ୟାଣ୍ଡେଟୋରୀ ହିଁ କରାଯାଇଛି ଅଫିସିଆଲ ୱେରେ, ତ ଆମେ ସେଠାରେ କିଛି କରିପାରିବା ନାହିଁ। ତ ଯଦି ଏବେକା ସମୟରେ ଆପଣମାନଙ୍କର ପେମେଣ୍ଟ ରିଗାର୍ଡ଼ିଂ କିଛି ବି ପ୍ରୋବ୍ଲେମ୍ ହେଉଛି, ତ ମୁଁ ଯେମିତି କହିଲି, ଫାଷ୍ଟଲି ପ୍ୟାନିକ୍ ହୁଅନ୍ତୁନି। ଆପଣଙ୍କୁ ୱେଟ୍ ହିଁ କରିବାର ଅଛି ଆଉ ଆପଣମାନଙ୍କୁ ଇନଫର୍ମ କରିଦେବାର ଅଛି କଷ୍ଟମର କେୟାର ସର୍ଭିସକୁ। ତା ଛଡ଼ା ଯଦି ଆପଣମାନଙ୍କର 2ରୁ 4 ଦିନ ଭିତରେ ବି ପ୍ରୋବ୍ଲେମ୍ସ ସଲ୍ଭ ନ ହେଉଛି, ରିଫଣ୍ଡ ବି ଆସୁନି କିମ୍ବା ଆପଣମାନଙ୍କର ପେମେଣ୍ଟ ଆପ୍ଲିକେସନଟି କ୍ଲିୟର ବି ହେଉନି, ସେ କେସ୍ରେ ଆପଣଙ୍କ ଲୋକାଲ୍ ଏରିଆରେ ଥିବା SDO ଅଫିସକୁ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ଆଉ ସେଠାରେ ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଛି, ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି ପେମେଣ୍ଟ ରିଗାର୍ଡ଼ିଂ, ତାହାର ଇନଫର୍ମେସନ୍ ତାଙ୍କୁ ପ୍ରୋଭାଇଡ଼ କରିବାର ଅଛି। ତା ସହିତ ଆପଣମାନଙ୍କର ଯେଉଁ ଫି ପେମେଣ୍ଟ ହୋଇଛି, ତାହାର ଗୋଟେ ଭ୍ୟାଲିଡ଼ ପ୍ରୁଫ୍ ମଧ୍ୟ ଆପଣମାନଙ୍କୁ ସେଠାରେ ଶୋ କରାଇବାକୁ ପଡ଼ିବ, ଯାହାଫଳରେ କି ସେଠାରେ ହିଁ ଆପଣଙ୍କର ଏଇ ପ୍ରୋବ୍ଲେମ୍ର ସମାଧାନ କରାଯାଇପାରିବ। ଇନଫ୍ୟାକ୍ଟ ଏଇ ଇନଫର୍ମେସନ୍ଟି ମୁଁ ଦେଉନି, ଏହା ଅଫିସିଆଲ ୱେରେ କଷ୍ଟମର କେୟାର ଥ୍ରୁରୁ ହିଁ ମୋତେ ଇନଫର୍ମ କରାଯାଇଛି। ତ ସେଥିପାଇଁ ମୁଁ ଆପଣଙ୍କୁ ଜଣାଇ ପାରୁଛି। ତ ହୋପ୍ କରିବି ଇନଫର୍ମେସନ୍ଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହୋଇଥିବ। ତେବେ ବର୍ତ୍ତମାନ ସମୟରେ ଯଦି ଆପଣ ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ ଅନଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ପୂର୍ବ ଭିଡ଼ିଓରେ ଏହାର ପୁରା ଡିଟେଲ୍ସରେ ଇନଫର୍ମେସନ୍ ପ୍ରୋଭାଇଡ଼ କରିସାରିଛି। ଆଇ ବଟନ୍ରେ ଆପଣଙ୍କୁ ମିଳିଯିବ, ଦେଖିପାରିବେ। ସୋ ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ସବସ୍କ୍ରାଇବ୍ ନାଉ। ଧନ୍ୟବାଦ।